Jay Jagannath. Welcome to my channel B.Ed Learn in Odia. ଆଜି ଆମେ ପଢ଼ିବା ବି.ଏଡ଼୍ ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର ସୋସିଓଲୋଜିକାଲ ଫାଉଣ୍ଡେସନ୍ସ ଅଫ୍ ଏଜୁକେସନ୍ ବୁକ୍ର unit 1, meaning, nature and scope of sociology of education. Sociology of education କ'ଣ, ତା'ର ମିନିଂ, ନେଚର୍ ଆଉ ସ୍କୋପ୍ ବିଷୟରେ ଆମେ ପଢ଼ିବା ବି.ଏଡ଼୍ ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର unit 1. The man is born in society and he has to pass his life in the society. ତ ଆମେ ସମସ୍ତେ ଜାଣୁଛନ୍ତି, ଆମେ ହେଉଛନ୍ତି social animal, so we born in our society and also live in the society and pass our life in the society. ଆମେମାନେ ଯେହେତୁ ସାମାଜିକ ପ୍ରାଣୀ, ତେଣୁ ଆମେ ସମସ୍ତେ ସମାଜରେ ଜନ୍ମ ହେଇଛନ୍ତି ଏବଂ ଆମ ଲାଇଫଟା ମରିବା ପର୍ଯ୍ୟନ୍ତ ଆମେ ଏଇ ସମାଜରେ ହିଁ ବଞ୍ଚୁଛନ୍ତି। ତ in the society different types of influences fall upon him. ଯେହେତୁ ଆମେ ସମାଜରେ ରହୁଛନ୍ତି, ତେଣୁ ସମାଜର ଅନେକ ଗୁଡ଼ିଏ ପ୍ରଥା ପ୍ରଭାବ ଆମ ଉପରେ ପଡ଼ୁଛି and he also influences the society. ଯେମିତି ସମାଜର ବହୁତ ଗୁଡ଼ିଏ ଇନଫ୍ଲୁଏନ୍ସ ମଣିଷ ଉପରେ ପଡ଼ୁଛି, ଆଜ୍ ଲାଇକ୍ ଆମମାନଙ୍କର ଇନଫ୍ଲୁଏନ୍ସ, ଆମମାନଙ୍କର ଆକ୍ଟିଭିଟିଜ୍ରେ ମଧ୍ୟ ସୋସାଇଟି ଉପରେ କିଛି ମାତ୍ରାରେ ପଡ଼ୁଛି। The individual and society both react upon each other. So ଏଇଠି କ'ଣ ହେଉଛି ନା ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ବ୍ୟକ୍ତି ବିଶେଷ, ତା ସହିତ ଗୋଟେ ସମାଜ, ଉଭୟ ଉଭୟଙ୍କ ଦ୍ୱାରା ରିଆକ୍ଟେଡ଼ ହେଉଛନ୍ତି। ଯେମିତିକି ଅନେକ ଗୁଡ଼ିଏ ସଂସ୍କାର ପ୍ରଥା ଯାହା ଆମେମାନେ ସମାଜରେ ଯେତେବେଳେ ଆମେ ଜନ୍ମ ହେଉଛନ୍ତି, ଆମ ପରିବାରରୁ, ଆମର ଆଖପାଖରୁ, ଆମର ସମାଜରୁ ଆମେ ଅନେକ ଗୁଡ଼ିଏ ପ୍ରଥା, ଚାଲିଚଳଣି ଯେମିତି ଆମେ ଶିଖନ୍ତି କେମିତି ସମାଜରେ ଆମକୁ ଚଳିବାକୁ ହେବ, କେମିତି ଆଡ଼ଜଷ୍ଟ କରିବାକୁ ହେବ। ଏକ୍ଜାକ୍ଟ ସେମିତି ସମାଜରେ ଯଦି ବହୁତ ଜଣ ଭଲ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି, ଗୋଟେ ସିଟିଜେନ୍ ଦାୟିତ୍ୱ ହିସାବରେ ଯଦି ସେମାନେ ବହୁତ ଗୁଡ଼ିଏ କୁସଂସ୍କାର ଏଜୁକେସନ୍ ଦ୍ୱାରା ହଉ, ଲୋକମାନେ ଅନେକ ଗୁଡ଼ିଏ ସଂସ୍କାର ବା ସମାଜର ଅନେକ ଗୁଡ଼ିଏ କୁସଂସ୍କାର ପରିବର୍ତ୍ତନ କରିଥାନ୍ତି, ତାକୁ ହଟେଇଥାନ୍ତି ଏବଂ ଆମ ସମାଜକୁ ଆହୁରି ଆଗକୁ ନେବାରେ ସେମାନେ ସାହାଯ୍ୟ କରିଥାନ୍ତି। ତ education also deals all these aspects of human behavior and with the way and means to improve upon it. ଆଉ କ'ଣ ହୁଏ ନା education also deals all these aspects of human behavior. Education ପାଇଁ ହିଁ ମଣିଷର ଯେତେ ସବୁ ପରିବର୍ତ୍ତନ ଆମେ ହ୍ୟୁମାନ୍ ବିହେଭିୟର ଦେଖୁଛନ୍ତି, it is only for the education and with the ways and the means to improve upon it. ଯଦି ଏଜୁକେସନ୍ ନଥାନ୍ତା, ତାହେଲେ ଆମ ସମାଜର ଯେତିକି ପରିବର୍ତ୍ତନ ଆମେ ଦେଖୁଛନ୍ତି ବା ଯେତିକି ଡେଭଲପମେଣ୍ଟ ଆମେ ଦେଖୁଛନ୍ତି, ତା କେବେ ସମ୍ଭବ ହେଇପାରି ନଥାନ୍ତା। ଯଦି ଆମେ ପ୍ରିଭିୟସକୁ ଯିବା, ଜାଣିବା ଯେ ଆମର ସମାଜରେ କେତେ ଗୁଡ଼ିଏ ପରିବର୍ତ୍ତନ ହେଇଛି। ଯେ ଆମେ ଟେକ୍ନୋଲୋଜି ଦେଖୁ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଏଜୁକେସନାଲି ହଉ, ଟେକ୍ନୋଲୋଜିକାଲି ହଉ ବା ପଲିଟିକାଲି ହଉ, ସୋସିଓଲୋଜିକାଲି, ଇକୋନୋମିକାଲି ହଉ, ଆମେ ସବୁଥିରେ ଡେଭଲପ୍ କରିଛନ୍ତି। ଏସବୁ କେବଳ ଏଜୁକେସନ୍ ପାଇଁ ହିଁ ସମ୍ଭବ ହେଇପାରିଛି। Then sociology of education is a new branch of sociology. ତ ସୋସିଓଲୋଜି ଅଫ୍ ଏଜୁକେସନ୍ ମାନେ କ'ଣ? ଏଇଟା ଗୋଟେ ନ୍ୟୁ ବ୍ରାଞ୍ଚ, ଆମ ସୋସିଓଲୋଜିର ଗୋଟେ ନୂଆ branch, which emphasizes on sociological problems and to find its solution. ଏ ଯେଉଁ ସୋସିଓଲୋଜି ଅଫ୍ ଏଜୁକେସନ୍ ହେଉଛି ସୋସିଓଲୋଜିର ଗୋଟେ ନୂଆ ବ୍ରାଞ୍ଚ ଏବଂ ସେଇଟା କ'ଣ ଏମ୍ଫାସାଇଜ୍ କରେ ନା ସୋସିଓଲୋଜିକାଲ ପ୍ରୋବ୍ଲେମ୍ସ, ଯେଉଁ ସୋସାଇଟିରେ, ଆମ ଯେଉଁ ସମାଜରେ ଯେଉଁ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, and to find out its solution. ସେଇ ସମାଜର ଯେଉଁ କୁସଂସ୍କାର ଗୁଡ଼ିକ ରହିଛି, ତାକୁ କେମିତି ଆମେ ଫାଇଣ୍ଡ ଆଉଟ୍ କରିବା ଆମ ଏଜୁକେସନ୍ ଦ୍ୱାରା ଏବଂ ତାକୁ ଆମେ ଏଜୁକେସନ୍ ଦ୍ୱାରା କେମିତି ସଲ୍ଭ କରିପାରିବା, ସମାଧାନ କରିପାରିବା, that is called the sociology of education. Then definition ଆମେ ଜାଣିବା। ପ୍ରଫେସର ଜେଫ୍ରି ସେ କ'ଣ କହିଛନ୍ତି? Sociology of education studies the social interaction, relationship and behavioral pattern related to learning process. ତ sociology of education study, sociology of education ଆମେ କ'ଣ ପଢ଼ନ୍ତି? ସୋସିଆଲ ଇଣ୍ଟରାକ୍ସନ୍ସ, ସୋସାଇଟିରେ କେମିତି ଆମର ଇଣ୍ଟରାକ୍ସନ୍ ହେବ, କେମିତି ଆମେ ସମାଜରେ ରିଲେସନସିପ୍, ବିହେଭିୟରାଲ ରିଲେସନସିପ୍, ବିହେଭିୟରାଲ ପାଟର୍ନକୁ କେମିତି ଆମେ ଚେଞ୍ଜେସ୍ କରିପାରିବା ଏବଂ ରିଲେସନସିପ୍ କେମିତି ସମାଜରେ ଅନ୍ୟମାନଙ୍କ ସହିତ କ୍ରିଏଟ୍ କରିପାରିବା ଏବଂ କେମିତି ଆମେ ଆମର ଲର୍ଣ୍ଣିଂ ପ୍ରୋସେସ୍କୁ ଆହୁରି ଡେଭଲପମେଣ୍ଟ କରିପାରିବା, ସେଟା ହେଉଛି କିଏ କହିଛନ୍ତି? ପ୍ରଫେସର ଜେଫ୍ରି କହିଛନ୍ତି। ଦେନ୍ ଆମେ ଜାଣିବା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ସେ କ'ଣ କହିଛନ୍ତି? He said that the main objective of education is to give training To the students to undertake occupations effectively. ସେ କ'ଣ କହିଛନ୍ତି ରାଧାକୃଷ୍ଣନଙ୍କ ତାଙ୍କ ମତରେ, the objective of education, education ଲକ୍ଷ୍ୟ ବା ଅବଜେକ୍ଟ ଏଇଟା ହେବା ଦରକାର, is two give training, ଯେ ପିଲାମାନଙ୍କୁ ଟ୍ରେନିଂ ଦେବା ଦରକାର, to students undertake the occupation effectively, ଯେଉଁ ଅକୁପେସନ୍କୁ ସେମାନେ ଆକ୍ସେପ୍ଟ କରୁଛନ୍ତି ତାକୁ କେତେ ଭଲ ଭାବରେ ସେଟା ସେମାନେ ନିଭେଇ ପାରିବେ, and to become proper leader, ଏବଂ ଯେଉଁ କାମ କରିବେ ସେଠି ତାଙ୍କର ନିଜର ଗୋଟେ ବେସ୍ କ୍ରିଏଟ୍ କରିବା ଦରକାର, ନିଜର ପର୍ସନାଲିଟି କ୍ରିଏଟ୍ କରିବା ଦରକାର as a leadership quality in various social fields, ଏବଂ ପ୍ରତ୍ୟେକ ସୋସିଆଲ ଫିଲ୍ଡରେ ନିଜକୁ ଷ୍ଟ୍ରଙ୍ଗ କରିବା, ନିଜର ଗୋଟେ ଜାଗା ବନେଇବା ଦରକାର, in which they happen to work, ଏବଂ ଯେଉଁ ଜାଗାରେ ସେମାନେ କିଛି କାମ କରିପାରିବେ ସମାଜ ପାଇଁ। ଦେନ୍ ଜାଣିବା ଏବେ nature of sociology of education, education nature, sociology of education nature କ'ଣ ତାକୁ ଜାଣିବା। Sociology of education explain the effects of learning on group life and that of the group life on learning. ଆ ମାନେ ହେଉଛି କ'ଣ? ସୋସିଓଲୋଜି ଅଫ୍ ଏଜୁକେସନ୍ କ'ଣ ଏକ୍ସପ୍ଲେନ୍ କରେ? ଗ୍ରୁପ୍ ଲାଇଫ୍ ଲର୍ଣ୍ଣିଂ, ଯେମିତିକି ଆମେ ସ୍କୁଲ ହଉ, କଲେଜ ହଉ, ଯେଉଁଠିକି ଇଣ୍ଡିଭିଜୁଆଲି ଆମେ ପାଠ ପଢ଼ନ୍ତିନି, ଗ୍ରୁପିଂ ହେଇକି ପଢ଼ନ୍ତି। ତ ସେ ଗ୍ରୁପ୍ ଦ୍ୱାରା ଆମେ ବହୁତ ଗୁଡ଼ିଏ ଜିନିଷ ଶିଖିଥାନ୍ତି, କେମିତି ସମାଜରେ ଆମେମାନେ ମିଶିପାରିବା ଅନ୍ୟମାନଙ୍କ ସହିତ, ଏକାଠି ବସିକି ଆମେ ପାଠ ପଢ଼ିବା। ତା ସହିତ ଆମ ଭିତରେ ବହୁତ ଗୁଡ଼ିଏ ମାଇଣ୍ଡ ଆମର ଚେଞ୍ଜେସ୍ ହେଇଥାଏ, ଯେମିତିକି କାଷ୍ଟକୁ ନେଇକି, ରିଲିଜିଅନ୍କୁ ନେଇକି, ତାକୁ ତା ଆଉ ଅନେକ ଗୁଡ଼ିଏ ଜିନିଷକୁ ନେଇକି ଆମେ ନିଜକୁ ଆଡ଼ଜଷ୍ଟ କରାନ୍ତି ସମାଜ ସହିତ। ତେଣୁ ଗ୍ରୁପିଂର ଗ୍ରୁପ୍ ଏଜୁକେସନ୍ ଆମର ଏଇସବୁ ଗୁଡ଼ା ଡେଭଲପମେଣ୍ଟ ହେଇଥାଏ। Then it explains the how education as social process and may eliminate the social defects. ଆଉ କ'ଣ ହୁଏ ନା ଏକ୍ସପ୍ଲେନ୍ ଏଇଟା କ'ଣ କରେ, how education as a social process, education ହେଉଛି ସେମିତି ଗୋଟେ ସୋସିଆଲ ପ୍ରୋସେସ୍ ଯାହାଦ୍ୱାରା କ'ଣ ହୁଏ, ଏଇଟା ଏଲିମିନେଟ୍ ମେ ବି ଏଲିମିନେଟ୍ ହେଇପାରେ। ଯେଉଁ ଏଜୁକେସନ୍ ଯଦି ଆମେ ଗ୍ରହଣ କରନ୍ତି, ଆମେ ପାଠ ପଢ଼ନ୍ତି, ତ ଆମେ ଜାଣିପାରନ୍ତି ସମାଜରେ କେଉଁଗୁଡ଼ା ସଂସ୍କାର, କେଉଁଗୁଡ଼ା କୁସଂସ୍କାର। ଆଜି ବି ବହୁତ ଅଛି ଯେଉଁଟା ଆମେ ରୁରାଲ୍ ଏରିଆକୁ ଯିବା, ଆଦିବାସୀ ଏରିଆକୁ ଅଞ୍ଚଳକୁ ଆମେ ଯିବା, ଦେଖିବା ବହୁତ ଗୁଡ଼ିଏ କୁସଂସ୍କାର ଆଜି ବି ମଣିଷ ସମାଜରେ ରହିଛି, ବହୁତ ଗୁଡ଼ିଏ ସୁପରଷ୍ଟିସନ୍ସ ବି ଅଛି। ତ ଏଜୁକେସନ୍ ହିଁ ଏଇଟାକୁ ଆମକୁ ଦୂରେଇ ଦେଇପାରିବ ବା ଆମେ ଆଉ ଟିକେ ଆଗକୁ ଡେଭଲପମେଣ୍ଟ କରିପାରିବା। ଯେମିତି ଆମ ହେଲ୍ଥ କ୍ଷେତ୍ରରେ ବି ହେଉ, ପ୍ରତ୍ୟେକ ଜାଗାରେ ଯଦି ଆମେ ଯାଉଛନ୍ତି ଆମ କୌଣସି ଇଣ୍ଟର ଏରିଆକୁ, ତ ଆମେ ଫିଲ୍ କରିପାରିବା ଲୋକମାନେ ମେଡ଼ିସିନ ଉପରେ କୁ ବୁଝୁନାହାନ୍ତି। ଆଜି ବି ସେମିତି ସମାଜ ଅଛି, ଆଜି ବି ସେମିତି ଲୋକମାନେ ସେତେ ଇଣ୍ଟେରିୟର ବି ଅଛନ୍ତି ଯେଉଁମାନେ ବେଶୀ ଗୁଣିଗାରେଡ଼ିକୁ ବିଶ୍ୱାସ କରନ୍ତି। ତ ଏଇ ଯେଉଁ ଆମର ସୁପରଷ୍ଟିସନ୍ ଗୁଡ଼ା ରହିଛି ସମାଜରେ, ସେଇଟା ଓନ୍ଲି ଏଜୁକେସନ୍ ଦ୍ୱାରା ହିଁ ଆମେ ସଲ୍ଭ କରିପାରିବା ବା ଆଗକୁ ଆମେ ଯାଇପାରିବା। Then it describes that how education as a social process may strengthen and desirable ideals and standards that a social aims to achieve. ଆଉ କ'ଣ ହୁଏ ନା it describe that how education as a social process, education କୁ କେମିତି as a social process ଭାବରେ accept କରାଯିବ, and may strengthen the desirable ideals and standards that a social aims to achieve, ଏବଂ ଯାହା social aim ଆମର ରହିଛି ତାକୁ କେମିତି achieve କରାଯିବ through the education. Then sociology of education emphasizes on the educational problems in a sociological way. ତ sociology of education କ'ଣ emphasize କରେ? The educational problem, education ର ଯେଉଁ ଗୁଡ଼େ problem in a sociological way, sociologically way ରେ ଯେଉଁ educationally problem ଗୁଡ଼ିକ ରହିଛି ତାକୁ emphasize କରିବା, and it makes use of sociological finding, ଏବଂ ତାପରେ କ'ଣ କରାଯିବା, ତାକୁ ୟୁଜ୍ କରାଇକି sociological finding and insight to tackle the educational problem, ଏବଂ ଏଜୁକେସନାଲି କ'ଣ ପ୍ରୋବ୍ଲେମ୍ ରହୁଛି ତାକୁ ଆମେ ତାର ପରିବର୍ତ୍ତନ କରିବା, ଏବଂ ସୋସାଇଟିର ମଧ୍ୟ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି ତାକୁ ବି ଆମେ କେମିତି ସଲ୍ୟୁସନ୍ କରିପାରିବା ଏଜୁକେସନ୍ ଥ୍ରୁରେ। Then scope of sociology of education. The scope of sociology is a very vast or so vast. The scope can be seen in two aspects, that is sociological and educational. Scope of sociology କୁ ଆମେ ଯଦି ଦେଖିବା, it is very vast and the scope can be seen in two aspect. Scope କୁ ଯଦି ଦେଖାଯାଏ ଦୁଇଟା ଆସ୍ପେକ୍ଟ ନେଇକି, ଗୋଟେ ହେଲା ସୋସିଓଲୋଜିକାଲ ଆଉ ଗୋଟେ ହେଉଛି ଏଜୁକେସନାଲ। କ'ଣ? Sociology of education studies the relation of education to various social institutions. Sociology of education କ'ଣ? ଏଇଟା ସୋସିଓଲୋଜି ବା ସୋସାଇଟି ଉପରେ ଆମେ ଏଜୁକେସନରେ କେଉଁ କେଉଁ ଜାଗାରେ ଆମେ ପଢ଼ନ୍ତି ବା ଜାଣନ୍ତି। ଭ୍ୟାରିୟସ୍ ସୋସିଆଲ ଇନଷ୍ଟିଚ୍ୟୁସନ୍ସ ଗୁଡ଼ିକ ରହିଲା କ'ଣ? ଆମର ସୋସିଆଲ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ କ'ଣ? Such as our family, home, Culture etcetera. ଯାହାକି ଫ୍ୟାମିଲିରୁ ଆମେ, ଆମ ପରିବାର ହେଉଛି ପ୍ରଥମ ଯେଉଁଠିକି ଆମେ ଜନ୍ମ ହୁଅନ୍ତି ଏବଂ ସେଇଠୁ ହିଁ ଆମେ ଜାଣନ୍ତି ଜଣେ ଗୋଟେ କାଷ୍ଟ ଡିସ୍କ୍ରିମିନେସନ୍ ହେଲା, ଜେଣ୍ଡର ହେଉ ବା ସମାଜରେ କେମିତି ଆମକୁ ସୋସାଇଟିରେ ନିଜକୁ ଆଡ଼ଜଷ୍ଟ କରିବା ହେଉ, ତା ଆମର ସୋସିଆଲ କଲଚର୍ କ'ଣ, ଟ୍ରାଡ଼ିସନ୍ କ'ଣ, ଏସବୁ ଆମେ ଆମ ଫ୍ୟାମିଲିରୁ, ଆମ ହୋମ୍ରୁ, ଆମ ପ୍ରି ଗ୍ରୁପ୍ ଏଇସବୁଠୁ ଆମେ ହିଁ ଶିଖିଥାନ୍ତି ବା ଜାଣିଥାନ୍ତି ଏବଂ ନିଜକୁ ସେଇ ସମାଜ ସହିତ ଆଡ଼ଜଷ୍ଟ କରେଇଥାନ୍ତି। It includes how culture is handed over to coming generation through agencies like the school, the home, the religious organizations and the play groups, etc. It includes how culture is handed over to coming generation. ଯେଉଁ ଆମର ଯେଉଁ କଲଚର ଟ୍ରାଡ଼ିସନ୍ ଆମ ସୋସାଇଟିରେ ରହୁଛି, ସେଇଟା କେମିତି ଆଗକୁ ଆଗକୁ ଯାଇପାରିବ, ଆଜିର ଯେଉଁ ସଭ୍ୟତାଟା ସେଇଟା ଆଗକୁ କେମିତି ଯାଉଛି, ଯଦି ଏଜୁକେସନରେ ଆମର ସେଇଟା ଆଡ଼ପ୍ଟ କରାହେଉଛି, ଯେମିତିକି ସ୍କୁଲ ହେଲା, ଆମ ପରିବାର ହେଲା, ଦେନ୍ ରିଲିଜିୟସ୍ ଅର୍ଗାନାଇଜେସନ୍ ଗୁଡ଼ିକ ହେଲେ, ପ୍ଲେ ଗ୍ରୁପ୍ ହେଲା, ଆ ଦ୍ୱାରା ଆମ ଜେନେରେସନ୍, ଆମର ଯେ ନେକ୍ସଟ ଜେନେରେସନ୍ ତା ମାଧ୍ୟମ ଦେଇକି ସେମାନେ ଆଗକୁ ଆଗକୁ ଯାଉଛନ୍ତି ଏବଂ ସେମାନେ ଜାଣୁଛନ୍ତି ସେଇଟା। Then it includes how socialization of the child happens as a result of social interaction. It includes how socialization of the child happens as a result of social interaction. ଯେଉଁ social interaction ବା ସମାଜରେ ସମାଜ ସହିତ ଇଣ୍ଟରାକ୍ସନ୍ ହେବା ଦ୍ୱାରା ଗୋଟେ ପିଲା ମଧ୍ୟ, ଗୋଟେ ଚାଇଲ୍ଡ, ତା ମାଇଣ୍ଡରେ ମଧ୍ୟ କିଛି ଚେଞ୍ଜେସ୍ ଆସୁଛି ଯେ ସମାଜ ସହିତ ସେ ନିଜକୁ କେମିତି ଆଡ଼ଜଷ୍ଟ କରାଇବ, ତା ଭିତରେ ସେଇଟା ଅଟୋମେଟିକାଲି ଡେଭଲପ୍ ସେ କରୁଛି। It includes education as a means of social change and social control. ଆଉ କ'ଣ ହେଉଛି? It includes the education ଦ୍ୱାରା include ହେଉଛି ଯେ social change କେମିତି ହେଇପାରିବ ଏବଂ social control ମଧ୍ୟ କେମିତି ହେଇପାରିବ। It provides an understanding of the problems such as racism, communalism, gender discrimination, etc. ଆଉ କ'ଣ ହୁଏ ନା, ଆମ ଏଜୁକେସନ୍ ଦ୍ୱାରା ହିଁ ଆମେ ଆମ ମାଇଣ୍ଡକୁ ଆମେ ଡେଭଲପ୍ କରାଇଥାନ୍ତି, ଯେମିତିକି କୌଣସି ଜେଣ୍ଡର ଡିସ୍କ୍ରିମିନେସନ୍ ଆମ ମାଇଣ୍ଡରେ ନଥାଏ ବା ରେସ୍କୁ ନେଇକି, କାଷ୍ଟକୁ ନେଇକି, କମ୍ୟୁନାଲିଜିମ୍କୁ ନେଇକି, ସବୁ ଜିନିଷ ସବୁଟାକୁ ଆମେ ଇକ୍ୱାଲି ଭାବିକି ଆମ ମାଇଣ୍ଡରେ ସେ ଡିସ୍କ୍ରିମିନେସନ୍ଟା କ୍ରିଏଟ୍ ହୁଏ ନାହିଁ। ଧୀରେ ଧୀରେ ସେଇଟା ଆମ ଆଗରୁ ବହୁତ ଆମ ସମାଜରେ ଥିଲା, ଯେଉଁଟାକି କାଷ୍ଟିଜିମ୍ ଫିଲିଙ୍ଗସ୍, ଯାହାଟା ଆମ ଏଜୁକେସନ୍ ଡେଭଲପ୍ ଦ୍ୱାରା ହିଁ ଆମେ ଏଟାକୁ ଚେଞ୍ଜ କରିପାରିବା ଏବଂ ଚେଞ୍ଜ ମଧ୍ୟ କରୁଛନ୍ତି। It studies the role of the school in socialization of the students. ସବୁଠାରୁ ଅଧିକ ଆଉ main role, important role play କରୁଥାଏ, ସେଟା ହେଉଛି ସ୍କୁଲ। ଯେଉଁ ସ୍କୁଲରେ ସବୁ ପ୍ରକାର ପିଲା, ଧନୀ ଗରିବ, ଉଚ୍ଚ ନୀଚ, ସବୁ ଏନି ଡିସ୍କ୍ରିମିନେସନ୍, କାଷ୍ଟର ସବୁ ପ୍ରକାର ପିଲା, ଏନି ରିଲିଜିଅନ୍ର, ଡିଫରେଣ୍ଟ ଡିଫରେଣ୍ଟ ରିଲିଜିଅନ୍ ପିଲା ଯଦି ଗୋଟେ ଜାଗାରେ ଗୋଟେ ସ୍କୁଲରେ ବସି ପାଠ ପଢ଼ିବେ, ତ ତାଙ୍କ ମନରେ ସେସବୁ ଭାବନାଟା ଆସ୍ତେ ଆସ୍ତେ ଦୂରେଇ ଯିବ। ତ ଏଇଠି suggest way to develop national integration. ଆଉ କ'ଣ ହେବ ନା, ସେମାନେ ତାଙ୍କ ନିଜ ପାଖରେ ନ ରହିକି ସମାଜର କେମିତି ଉନ୍ନତିକରଣ ହେଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବେ। ଇଣ୍ଟରନ୍ୟାସନାଲ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଏବଂ ଆମର ଆନ୍ତର୍ଜାତିକ କ୍ଷେତ୍ରରେ ହେଉ ବା ଆମର ନ୍ୟାସନାଲ୍ କ୍ଷେତ୍ରରେ ହେଉ, ସବୁ ଜାଗାରେ ସେମାନେ ସମସ୍ତେ ନିଜକୁ ଏକ ବୋଲି ଭାବିବେ। The sociology of education is not merely the theoretical, but it is also practical. ଏଇଟା କ'ଣ ସୋସିଓଲୋଜି ଅଫ୍ ଏଜୁକେସନ୍ ଯାହା ଆମେ କହୁଛନ୍ତି, ଯାହା ସମାଜର ଯେଉଁ କୁସଂସ୍କାର ଗୁଡ଼ିକ ଆମେ ଖାଲି ବହିରେ ବା ପାଠରେ ବା ସ୍କୁଲରେ ଟିଚର ପଢ଼େଇ ଦେଲେ ହେବନି ବା ଆମକୁ ଜଣେଇଲେ ହେବନି। ଏଇଟା ପ୍ରାକ୍ଟିକାଲି ଯାହା ଆମେ ଶିଖୁଛନ୍ତି, ତାକୁ ଆମେ ଟ୍ରାଏ କରିବା କେମିତି ଆମ ସମାଜରୁ ସେଇଟା ଏରାଡିକେଟ୍ ବା ଏଲିମିନେଟ୍ କରିବା ଲାଗି। ତ it is the job of sociology of education to find out the ways. ଏଇଟା ହେଉଛି ଏଇଟା ସୋସିଓଲୋଜି ଅଫ୍ ଏଜୁକେସନ୍ ଜବ୍ ବା ସେଇଟା ତାର କାମ, how to find out the ways, ବାଟଟା କେମିତି ଖୋଜିକି ବାହାର କରିବା, and means as to how manipulate the educational process. ଏବଂ କେମିତି କେଉଁଠି ପ୍ରୋବ୍ଲେମ୍ ରହୁଛି ଆମ ସମାଜରେ, କ'ଣ କୁସଂସ୍କାର ଦେଇକି ଆମ ସମାଜ ଚାଲୁଛି ଏବଂ କ'ଣ ଆଉ ଡେଭଲପମେଣ୍ଟର ଆବଶ୍ୟକତା ଅଛି, ସେଇଟାକୁ ବାହାର କରିବା ଏବଂ ତାପରେ କ'ଣ କରିବା, how we can achieve better ଆଉ ଏବଂ ତାକୁ ଆମେ କେମିତି ଆଚିଭ୍ କରିପାରିବା, ଆଉ କେମିତି ଆମ ସମାଜକୁ ଆମେ ଆଉ ଟିକେ ଆଗକୁ ନେଇପାରିବା ଆଉ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା। ତ as to how manipulate and educational process to achieve better personality development and thus better social control. କେବଳ ଆମେ ନୁହେଁ, ଆମର ନିଜର ଗୋଟେ ସମାଜକୁ ଡେଭଲପମେଣ୍ଟ କରିବା, ତା ସହିତ ଆମେ ଗୋଟେ ବ୍ୟକ୍ତି ବିଶେଷର କେମିତି ଡେଭଲପ୍ କରିବା ଏବଂ ସେଇ ସମାଜରେ କେମିତି ଆମେ ନିଜକୁ ବେଶ ଭଲ ଭାବରେ ଆଡ଼ଜଷ୍ଟ କରିପାରିବା, ସମାଜର ମଙ୍ଗଳ କାମ କରିପାରିବା, ଗୋଟେ ନିଜକୁ କ୍ୟାପାବଲ୍ ଆଜ୍ ଏ ସିଟିଜେନ୍, ଆମେ ରେସ୍ପନ୍ସିବିଲିଟି ସିଟିଜେନ୍ ହିସାବରେ ଆମେ ଆମର ଗୋଟେ ଇଣ୍ଡିଭିଜୁଆଲ୍ ହିସାବରେ ସମାଜ ପାଇଁ ଅନେକ ଗୁଡ଼ିଏ କାମ କରିପାରିବା। ଯେମିତି ଆଗରୁ ବହୁତ ଗୁଡ଼ିଏ କୁସଂସ୍କାର ଥିଲା, ଧୀରେ ଧୀରେ ସେଇଟା ଦୂରେଇ ବି ଯାଇଛି। ଆଉ ବି ଯାହା ଅଛି ଆମେମାନଙ୍କ ଚେଷ୍ଟା କରିବା ଆମ ଜେନେରେସନ୍, ଆମ କଲଚରକୁ ଆହୁରି ଆଗକୁ କେମିତି ଆମେ ନେବା, ଜେନେରେସନ୍, ଆମ ନେକ୍ସଟ ଜେନେରେସନ୍ ପାଖରେ କେମିତି ପହଞ୍ଚି ପାରିବା। ଆମର କାଷ୍ଟ ଫିଲିଙ୍ଗସ୍ ହେଉ, ଆମର ଟ୍ରାଡ଼ିସନ୍ ହେଉ, ଯାହା ଭିତରେ ଯେଉଁ ଡିସ୍କ୍ରିମିନେସନ୍ ଗୁଡ଼ିକ ରହିଛି, ତାକୁ କେମିତି ଆମେ ଏରାଡିକେଟ୍ କରାଇବା, ସେ ସବୁ ଜିନିଷ ଆମେ ଏଇ ଆମ ସମାଜରୁ ଶିଖିଥାନ୍ତି, ଏଇ ଏଜୁକେସନ୍ ଦ୍ୱାରା ହିଁ ଆମେ ଜାଣିଥାନ୍ତି। ତେଣୁ ଏଇଟା ଆମର ଥିଲା, ଆଜି ଆମେ ପଢ଼ିଲେ sociology of education, its definition, nature and scope. ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, then please like, share and subscribe my channel. Thank you all. Jay Jagannath.